କେତେ ଲୋକ ଆସିଛନ୍ତି ଦେଖନ୍ତୁ, ସବୁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ। ଏପଟ ସାଇଡ଼୍ ହାତୀ ଗୁମ୍ଫାକୁ ଯିବାକୁ ରାସ୍ତା ଅଛି। ଆଉ ଉପରେ ମୁଣ୍ଡ ବାଜୁଛି, ଦେଖିକି ଭିତରେ ପଶିବେ, ନହେଲେ ମୁଣ୍ଡ ବାଜିବ ଉପରେ। ଛୋଟ ହାତୀ ଗୁମ୍ଫା, ଯେ ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ। ଏଠି ଦେଖନ୍ତୁ, ତଳେ ମହଲା ଅଛି ଗୋଟେ, ତା ସେକେଣ୍ଡ ଫ୍ଲୋର୍ ଉପରେ ଅଛି। ଏଇଟା ହେଉଛି ମୋ ହାଇଟ୍। ଏଇଟା ଦେଖନ୍ତୁ, ଏତିକି ହେଉଛି ଫାର୍ଷ୍ଟ ଫ୍ଲୋର୍, ଆଉ ସେକେଣ୍ଡ ଉପରେ ଅଛି ସେକେଣ୍ଡ ଫ୍ଲୋର୍। ସେ ଯେଉଁ ସ୍ଲୋପ୍ଟା ଦେଖୁଥିଲେ ତଳୁ, ସେଇ ସ୍ଲୋପ୍ଟା ଯାଇଛି ପୁରା ହାତୀ ଗୁମ୍ଫା ପାଖକୁ। ଦେଖନ୍ତୁ, ପ୍ରାର୍ଥନା ଗୃହ ଭଳିଆ ସେଇଟା ରାଉଣ୍ଡ ହେଇକି ପୁରା ହେଇଛି। ଆ ଭିତରେ ଆକ୍ଚୁଆଲି ସେଇ ସମୟର ଲୋକ କଥା ଆଉ କାହାଣୀ ଗୁଡ଼ିକ ଖୋଦିତ ହେଇକି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଭିତରେ। ଦେଖନ୍ତୁ, ଆରି ଉପରୁ ପୁରା ଭୁବନେଶ୍ୱର ସହର ଦେଖାଯାଉଛି। ଉଦୟଗିରିର ଫେମସ୍ ହାତୀ ଗୁମ୍ଫା ହେଉଛି ଏଇଟା। ସାବଧାନ ହେଇକି ଚଢ଼ିବେ, ନହେଲେ ଗୋଡ଼ ଖସିଯିବ, ତଳେ ଯାଇ ଗଡ଼ିକି ପଡ଼ିବେ। ଦେଖନ୍ତୁ, ଛୋଟ ଛୋଟ ପାହାଚ ହେଇଛି, ତାପରେ ଚଢ଼ିକି ଆସିବେ, ଆରାମସେ ଆସିବେ। ବହୁତ ଲୋକ ଆସନ୍ତୁ, ଆମ ଟୁରିଜିମ୍ ସେକ୍ଟର ଡେଭଲପ୍ ହେଉଥାଉ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଏବେ ଖଣ୍ଡଗିରି ଆଉ ଉଦୟଗିରି ପାଖରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ କାର୍ ଆଉ ବାଇକ୍ ପାର୍କିଂ ପାଇଁ ଜାଗା ଅଛି। ତ ଏଇଟା ଆମେ ପାର୍କିଂ କରିଦେଇଛୁ। ଏଇଠି ଯେଉଁ ଦୁଇଟି ପାହାଡ଼ ଅଛି, ଉଦୟଗିରି, ଖଣ୍ଡଗିରି, ୟାକୁ କୁମାରୀ ପର୍ବତ ବୋଲି କୁହାଯାଏ। ଉଦୟଗିରିର ଅର୍ଥ ଉଦୟ ହେଉଥିବା ପାହାଡ଼, ଆଉ ଖଣ୍ଡଗିରିର ଅର୍ଥ ଖଣ୍ଡିତ ପାହାଡ଼। ଉଦୟଗିରିରେ ଟୋଟାଲ 8ଟି ଗୁମ୍ଫା ଅଛି, ଆଉ ଖଣ୍ଡଗିରିରେ ଟୋଟାଲ 15ଟି ଗୁମ୍ଫା ଅଛି। ଉଦୟଗିରିରେ ପ୍ରାୟ ଫେମସ୍ ଗୁମ୍ଫା ସବୁ ଅଛି। ଏଇପଟ ସାଇଡ଼୍ ଦେଖନ୍ତୁ, ଲୋକ ସବୁ ପ୍ରାୟ ଉଦୟଗିରି ସାଇଡ଼ରୁ ବାହାରୁଛନ୍ତି, ବହୁତ ଭିଡ଼ ଅଛି। ସେପଟ ସାଇଡ଼୍ ଦେଖନ୍ତୁ, ଖଣ୍ଡଗିରି ମାଙ୍କଡ଼ ବସିଛନ୍ତି ସବୁ, ପ୍ରବଳ ମାଙ୍କଡ଼ ଏଠି। ଏଠି ଯେତେବେଳେ ଆସିବେ ପୁରା ଭିଡ଼ ପ୍ରବଳ। ଖାସ କରି କଲିକତାରୁ ଅଧିକ ଲୋକ ଆସୁଛନ୍ତି ଏଠିକି, ବଙ୍ଗଳାରୁ। କେତେ ଲୋକ ଆସିଛନ୍ତି ଦେଖନ୍ତୁ, ସବୁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ। ସେଇପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ତ ଆପଣ ଯଦି ଏଇଠି ଆସି ଟିକେଟ୍ କରୁଛନ୍ତି, ତେବେ 25 ଟଙ୍କା ପଡ଼ିବ। ଆପଣ ଯଦି ଅନଲାଇନ୍ରେ ଟିକେଟ୍ କରୁଛନ୍ତି, ତେବେ ଆପଣଙ୍କୁ 20 ଟଙ୍କା ଲେଖା ପଡ଼ିବ। ତ ବେଟର୍ ହେବ ଆପଣ ଅନଲାଇନ୍ରେ ଟିକେଟ୍ କରିଦିଅନ୍ତୁ। ଆକ୍ଚୁଆଲି ଏଇପଟ ସାଇଡ଼୍ରେ ଅଛି ଖଣ୍ଡଗିରି, ଏପଟ ସାଇଡ଼୍ରେ ଅଛି ଉଦୟଗିରି। ଏଇଟା ହେଉଛି ଉଦୟଗିରିର ଏଣ୍ଟ୍ରି ଗେଟ୍। ତ ଆମେ ଫାଷ୍ଟ ଉଦୟଗିରି ଯିବା, ତାପରେ ସେଠୁ ଆସିକି ଆମେ ଖଣ୍ଡଗିରି ଯିବା। ତ ମୁଁ ଏବେ ଉଦୟଗିରି ଗୁମ୍ଫା ଭିତରକୁ ପ୍ରବେଶ କରିସାରିଛି। ଦେଖିପାରୁଥିବେ, କିଛି ଏଇଭଳିଆ ରହିଛି ଭିତରେ। ତ ସେପଟ ସାଇଡ଼୍ରେ ଗୁମ୍ଫା ଦେଖାଯାଉଛି। ଏଇପଟ ସାଇଡ଼୍ରେ ହାତୀ ଗୁମ୍ଫାକୁ ଯିବାକୁ ରାସ୍ତା ଅଛି। ଆକ୍ଚୁଆଲି ଉଦୟଗିରିରେ ଟୋଟାଲ୍ 8ଟି ଗୁମ୍ଫା ରହିଛି, କିନ୍ତୁ ତିନିଟା ଗୁମ୍ଫା ଏଠି ଇମ୍ପୋର୍ଟାଣ୍ଟ ଅଛି: ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଗଣେଶ ଗୁମ୍ଫା। ଆମେ ସେଇ ତିନିଟା ଗୁମ୍ଫାକୁ ଭଲସେ ଏକ୍ସପ୍ଲୋର କରିବା। ଏଇପଟ ସାଇଡ଼୍ରେ ମହାପୁରୁଷ ଅରକ୍ଷିତ ଦାସଙ୍କର ପାଦୁକା ଆଶ୍ରମ ଅଛି ଖଣ୍ଡଗିରି ତା ଭିତରେ। ତ ଆମେ ଏଇପଟ ସାଇଡ଼୍ରେ ଯିବା ଉପରକୁ ଫାଷ୍ଟ। ଏଠି ଦେଖନ୍ତୁ, ମାଙ୍କଡ଼ ବସିଛି ଏଠି। ସେପଟ ସାଇଡ଼୍ରେ ଫାଷ୍ଟ ଅଛି, ଏଇଟା ହେଉଛି ଜୟ ବିଜୟ ଗୁମ୍ଫା। ଏଇଟା ହେଉଛି ଅଳକାପୁରୀ ଗୁମ୍ଫା। ଆଗଟା ହେଉଛି ଅଳକାପୁରୀ ଗୁମ୍ଫା, ତା ପାଖରେ ଅଛି ଛୋଟ ହାତୀ ଗୁମ୍ଫା ଏଇଟା। ସେପଟ ସାଇଡ଼୍ରେ ଅଛି ଜୟ ବିଜୟ ଗୁମ୍ଫା, ସେ ଗୁମ୍ଫାଟା। ଏଇପଟ ସାଇଡ଼୍ରେ ଅଛି ଛୋଟ ହାତୀ ଗୁମ୍ଫା। ଏଇଠି ଆସନ୍ତୁ ଦେଖିବେ। ସେଇଠି ଦେଖନ୍ତୁ, ଛୋଟ ହାତୀର ଗୋଟେ ଚିତ୍ର ହେଇଛି। ଏଠି ଧୀରେ ଧୀରେ ଆସିବେ, ନହେଲେ ପଡ଼ିଯିବେ ତଳେ। ଏଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ଗୋଟେ ଛୋଟ ହାତୀର ଚିତ୍ର ହେଇଛି ଗୋଟେ। ଏଇଟା ହେଉଛି କେଭ୍ ନମ୍ବର 3 ଏଇଟା। ଏଇଠି ଦେଖନ୍ତୁ, ଏଇଠି ଅଛି, ଆଗରେ ଅଛି ରାଣୀ ଗୁମ୍ଫା। ତ ରାଣୀ ଗୁମ୍ଫା ହେଉଛି ସବୁଠାରୁ ବଡ଼ ଗୁମ୍ଫା ଉଦୟଗିରିର, ଆଉ ସବୁଠାରୁ ସୁନ୍ଦର ଗୁମ୍ଫା ବି। ଓ ଭାଇ ସାହେବ, କି ଭିଉ ଦେଖନ୍ତୁ ଏଠି। ଆକ୍ଚୁଆଲି ଏଇଟା ହେଉଛି ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ। ଏଠି ଦେଖନ୍ତୁ, ତଳେ ମହଲା ଅଛି ଗୋଟେ, ତା ସେକେଣ୍ଡ ଫ୍ଲୋର୍ ଉପରେ ଅଛି। ତ ସବୁ ଉପରେ ଚଢ଼ିକି ଯାଇକି ଦେଖୁଛନ୍ତି। ତ ଆପଣ ଯଦି ଉପରକୁ ଯାଉଛନ୍ତି, ଟିକେ ସାବଧାନ ସହିତ ଉପରକୁ ଯାଇକି ବୁଲିବେ।
ଏ ଯେଉଁ କାନ୍ଥ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କା ହେଇଛି। ଆକ୍ଚୁଆଲି ରାଣୀ ଗୁମ୍ଫାରେ ରାଜାକେ ଶୋଭାଯାତ୍ରା ଆଉ ଯୁଦ୍ଧ, ନୃତ୍ୟ ଆଦିଙ୍କର ଚିତ୍ର ସବୁ ରହିଛି। ଏଇଠି ଦେଖନ୍ତୁ, ଏତେ ନୃତ୍ୟ କଳାର ଚିତ୍ର ଅଛି ସବୁ। ଏଇଟା ରାଣୀ ଗୁମ୍ଫା ଭିତରକୁ ମୁଁ ଏବେ ଯାଉଛି, ଏଇପଟେ ପଶିକି ଦେଖିବା ଭିତରେ। ଏଇଠି ଦେଖନ୍ତୁ, ଏ ଯେଉଁ ସବୁ ଚିତ୍ର ହେଇଥିଲା ପ୍ରାୟ ସବୁ ଲିଭିଗଲାଣି, ସବୁ ବହୁତ ଗୋଟେ ଡ୍ୟାମେଜ୍ ହେଇଗଲାଣି ବହୁତ ଚିତ୍ର ଗୁଡ଼ାକ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଦୁଇ ମହଲା ବିଶିଷ୍ଟ ହେଇଛି। ଏଇଟା ହେଉଛି ଫାଷ୍ଟ ଫ୍ଲୋର୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ହାଇଟ୍। ଏଇଟା ଦେଖନ୍ତୁ, ଏତିକି ହେଉଛି ଫାଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଉପରେ ଅଛି ସେକେଣ୍ଡ ଫ୍ଲୋର୍। ଆକ୍ଚୁଆଲି ଖଣ୍ଡଗିରି ଆଉ ଉଦୟଗିରି ଭିତରେ ଏଇଟା ହେଉଛି ସବୁଠାରୁ ବଡ଼ ଗୁମ୍ଫା। ତା ଉପରକୁ ଏବେ ଚଢ଼ିକି ଯିବା, ଦେଖିବା। ପାହାଚ ହେଇଛି ପୁରା। ବହୁତ ବାହାରୁ ଲୋକ ଆସିଛନ୍ତି ବୁଲିବା ପାଇଁ ଏଠି। ଏଇଠି ଦେଖନ୍ତୁ, ଏଇଠି ପୁରା ଭ୍ୟୁ ଆସୁଛି। ସେଠି ଯେଉଁ ମନ୍ଦିର ଅଛି ଖଣ୍ଡଗିରି ଉପରେ ଜୈନ ମନ୍ଦିର, ତାର ଗୋଟେ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି ଏଇଠୁ।
କସ୍ମୋ ଆରି ଭିତରେ ସୁରଜ କୁମାର ଆସିଥିଲା।
ଆକ୍ଚୁଆଲି ଆପଣ ଯଦି ପାହାଡ଼ ଉପରେ ଚଢ଼ୁଛନ୍ତି, ଟିକେ ସାବଧାନ ହେଇକି ଚଢ଼ିବେ, ନହେଲେ ଗୋଡ଼ ଖସିଯିବ, ତଳେ ଯାଇ ଗଡ଼ିକି ପଡ଼ିବେ। ଛୋଟ ଛୋଟ ପାହାଚ ହେଇଛି ଏଠି ସବୁ। ଏ ଦେଖନ୍ତୁ, ଛୋଟ ଛୋଟ ପାହାଚ ହେଇଛି, ତାପରେ ଚଢ଼ିକି ଆସିବେ, ଆରାମସେ ଆସିବେ। ଏଇପଟ ସାଇଡ଼୍ ଦେଖନ୍ତୁ, ସେପଟ ସାଇଡ଼୍ ହେଉଛି ହାତୀ ଗୁମ୍ଫା ଅଛି। ଏଇଟା ରାଣୀ ଗୁମ୍ଫା ଉପରେ ଆମେ ଠିଆ ହେଇଛୁ ଏବେ। ସେପଟ ସାଇଡ଼୍ରେ ହାତୀ ଗୁମ୍ଫା ଅଛି। ସେ ଯେଉଁ ସ୍ଲୋପ୍ଟା ଦେଖୁଥିଲେ ତଳୁ, ସେଇ ସ୍ଲୋପ୍ଟା ଯାଇଛି ପୁରା ହାତୀ ଗୁମ୍ଫା ପାଖକୁ। ଆମେ ଏବେ ହାତୀ ଗୁମ୍ଫା ଯିବାନି, ଆମେ ଏପଟ ସାଇଡ଼୍ ଯିବା। ଏପଟ ସାଇଡ଼୍ ଗଣେଶ ଗୁମ୍ଫା ଅଛି, ତ ସେପଟ ସାଇଡ଼୍ ବୁଲିକି ଆମେ ରାଉଣ୍ଡ ମାରିକି ହାତୀ ଗୁମ୍ଫା ପାଖକୁ ଆସିବା। ଆକ୍ଚୁଆଲି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଚେଦି ବଂଶ ରାଜା ଖାରବେଳ ଏଇ ପାହାଡ଼କୁ କାଟିକି ଏଠି ସବୁ ଗୁମ୍ଫା ବନେଇଥିଲେ। ଆକ୍ଚୁଆଲି ଏଠାରେ ଜୈନ ଗୁରୁମାନେ ଆସିକି ଏଇଠି ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ। ଏଇଟା ହେଉଛି ଆକ୍ଚୁଆଲି ଗଣେଶ ଗୁମ୍ଫା। ଏଇଠି ଦେଖନ୍ତୁ, ଲେଖା ହେଇଛି ଗଣେଶ ଗୁମ୍ଫା। ଏଇଟା ଆକ୍ଚୁଆଲି ସୁନ୍ଦର କାରୁକାର୍ଯ୍ୟ ପାଇଁ ଜଣାଶୁଣା। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ଗଣେଶଙ୍କର ଚିତ୍ର ଅଛି, ଦୁଇଟା ହାତୀଙ୍କର ଚିତ୍ର ଅଛି ଏଇଠି। ଭିତରେ ଦେଖନ୍ତୁ, ସବୁ ଶିଳାଲେଖା ଖୋଦିତ ହେଇକି ଅଛି ଭିତରେ। ଏ ଯେଉଁ ଉଦୟଗିରି ଆଉ ଖଣ୍ଡଗିରି ଜୈନ ଧର୍ମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ, ଜୈନ ଧର୍ମର ପ୍ରତିଷ୍ଠାତା ମହାବୀର ଏଇଠିକି ଆସିଥିଲେ। ଏଇପଟ ସାଇଡ଼୍ ତଳକୁ ଯିବା ରାସ୍ତା ଅଛି, ରାଣୀ ଗୁମ୍ଫା ପାଖକୁ, ଗଣେଶ ଗୁମ୍ଫା ପାଖରେ ରାସ୍ତାଟା ଅଛି। ଏଇ ଯେଉଁ ଗଣେଶ ଗୁମ୍ଫା ପାଖକୁ ଲାଗିକି ଏଇପଟ ସାଇଡ଼୍ରୁ ଉପରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ସେଇଠି ଯିବା ଦେଖିବା। ସାଇଡ଼୍ରେ ପୁରା ପାହାଚ ହେଇଛି ଉପରକୁ ଯିବା ପାଇଁ। ଏଇଟା ହେଉଛି ଆକ୍ଚୁଆଲି ଚୈତ୍ୟଗୃହ। ତ ଜୈନ ଗୁରୁମାନଙ୍କର ପ୍ରାର୍ଥନା ପାଇଁ ଏଇଟା ବନା ହେଇଥିଲା। ତ ଅନୁମାନ କରାଯାଏ କି ଖାରବେଳ ସେ ସମୟରେ ଏଇଟାକୁ ବନେଇଥିଲେ। ଏଇଠି ଦେଖନ୍ତୁ, ପ୍ରାର୍ଥନା ଗୃହ ଭଳିଆ ସେଇଠି ରାଉଣ୍ଡ ହେଇକି ପୁରା ହେଇଛି। ତ ଏଇଠି ପ୍ରାର୍ଥନା କରୁଥିଲେ। ଦେଖନ୍ତୁ, ଆରି ଉପରୁ ପୁରା ଭୁବନେଶ୍ୱର ସହର ଦେଖାଯାଉଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆ ଉପରୁ।
ଏପଟ ସାଇଡ଼୍ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଟା ଅଛି ଖଣ୍ଡଗିରି ଉପରେ। ତ ସେଇଟା ହେଉଛି ଆକ୍ଚୁଆଲି ଜୈନ ମନ୍ଦିର। ସେଇପଟ ସାଇଡ଼କୁ ଯିବା ଏବେ। ଆମେ ଏବେ ଚୈତ୍ୟ ଗୃହ ପାଖରେ ଥିଲୁ, ତ ଏପଟ ସାଇଡ଼ରେ ବୁଲିକି ପଳାଇଲେ ଆମେ ହାତୀ ଗୁମ୍ଫା ପାଖରେ ପହଞ୍ଚିଯିବା। ତ ସେପଟ ସାଇଡ଼ରେ ଆମେ ରାଣୀ ଗୁମ୍ଫା ଦେଇକି ଆସିଲୁ, ଏପଟ ସାଇଡ଼ରେ ବୁଲିକି ଆମେ ହାତୀ ଗୁମ୍ଫା ପାଖକୁ ଯାଉଛୁ। ଏପଟ ସାଇଡ଼ରେ ଅଛି ଜମ୍ବେଶ୍ୱର ଗୁମ୍ଫା, ଗୋଟେ ଛୋଟ ଗୁମ୍ଫାଟେ ଅଛି ଏପଟ ସାଇଡ଼ରେ। ଆକ୍ଚୁଆଲି ବଙ୍ଗଳାରୁ ବହୁତ ଲୋକ ଆସୁଛନ୍ତି, କଲିକତାରୁ ବହୁତ ଲୋକ ଆସୁଛନ୍ତି। ତ ଭଲ, ବହୁତ ଲୋକ ଆସନ୍ତୁ, ଆମ ଟୁରିଜିମ୍ ସେକ୍ଟର ଡେଭଲପ୍ ହେଉଥାଉ। ଏବେ ଆମେ ଆସିକି ପହଞ୍ଚିଗଲୁ ଫେମସ୍ ହାତୀ ଗୁମ୍ଫା ପାଖରେ। ଏଇଟା ଦେଖନ୍ତୁ, ଉଦୟଗିରିର ଫେମସ୍ ହାତୀ ଗୁମ୍ଫା ହେଉଛି ଏଇଟା। ଆଜି ପ୍ରବେଶ ନିଷେଧ ଭିତରକୁ। ଏଇଠି ଦେଖନ୍ତୁ, ସେ ଭାଇ ସେ ପାହାଡ଼କୁ କେମିତି ଟେକିକି ଧରିଛନ୍ତି। ଏଇଠି ଦେଖନ୍ତୁ, ଲେଖା ହେଇଛି ହାତୀ ଗୁମ୍ଫା। ତ ଏଟାକୁ ହାତୀ ଗୁମ୍ଫା ଅପେକ୍ଷା ଶିଳାଲେଖା ଗୁମ୍ଫା ମଧ୍ୟ କୁହାଯାଏ ଅଧିକ। ତା ଭିତରେ ସବୁ ଲେଖା ଗୁଡ଼ାକ ଅଛି। ଉପରେ ଦେଖନ୍ତୁ, ଏଇଠି ସେ ଖାରବେଳଙ୍କ ସମୟରେ ଲିପି ଗୁଡ଼ାକ ଲେଖା ହେଇକି ଅଛି। ଅବଶ୍ୟ ଲିଭିଗଲାଣି ବହୁତ ଗୁଡ଼ିଏ। ସେ ଯେଉଁ ଶିଳାଲେଖା ଗୁଡ଼ାକ ଆକ୍ଚୁଆଲି ବ୍ରାହ୍ମୀ ଲିପିରେ ଲେଖା ହେଇଛି। ତ ଖାରବେଳ ଯେଉଁ 13 ବର୍ଷ ଶାସନ କରିଥିଲେ, ସେଇ ସମୟର ବିଜୟ ଆଉ ଧାର୍ମିକ କାର୍ଯ୍ୟ ଗୁଡ଼ାକ ତା ଦେହରେ ସବୁ ଲେଖାଯାଇଛି।
इसलिए इस अंग से पूजा नहीं होती, माला नहीं।
ଏଇଠି ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ଟାଇପ୍ର ସବୁ ବନା ହେଇଛି, ତିନିଟା ଖମ୍ବ ଦିଆହେଇଛି। ଏଇଟା ଆକ୍ଚୁଆଲି ଏବେ ବନା ହେଇଛି, ଯେଉଁ ପାହାଡ଼କୁ ପର୍ବତକୁ ସପୋର୍ଟ ଦେବା ପାଇଁ ଏ ଯେଉଁ ପିଲାର ଗୁଡ଼ା ସବୁ ବନା ହେଇଛି। ଭିତରେ ବି ତିନିଟା ପିଲାର ବନା ହେଇଛି। ଏଠି ଦେଖନ୍ତୁ, ତା ତଳେ ଆକ୍ଚୁଆଲି କିଛି ନାହିଁ, ଫାଙ୍କା ଜାଗା ଅଛି। ତ ସେଇଥିପାଇଁ ତାକୁ ସପୋର୍ଟ ଦେବା ପାଇଁ ଏ ତିନିଟା ପିଲାର ବନା ହେଇଛି। ଆଉ ସେଇଠି କେବଳ ଲିପିଟା ଦେଖାହେଉଛି, ଅଲଗା ଆଡ଼େ ଲିପି ଦେଖାହେଉନି, ପ୍ରାୟ ଲିଭିଗଲାଣି ସବୁଆଡ଼େ। ନହେଲେ ସବୁଆଡ଼େ ପ୍ରାୟ ଲିପିରେ ଲେଖା ହେଇଥାଏ। ସେ ଲେଖାକୁ ଶିଳା ଲେଖା ମଧ୍ୟ କୁହାଯାଏ। ଏଇଟା ହେଉଛି ସେଇ ସ୍ଲୋପ୍, ଆମେ ଯେଉଁ ଷ୍ଟାର୍ଟିଂରେ ଯେଉଁ ସ୍ଲୋପ୍ଟା ଦେଖାଉଥିଲି ହାତୀ ଗୁମ୍ଫା ଆଡ଼କୁ ଆସିବା ପାଇଁ, ଏଇଟା ହେଉଛି ସେଇ ସ୍ଲୋପ୍। ଆମେ ସେଇପଟ ସାଇଡ଼୍ରେ ଯାଇଥିଲେ, ସେପଟ ସାଇଡ଼୍ରେ ବୁଲିକି ଆସିକି ଏପଟ ସାଇଡ଼୍ରେ ହାତୀ ଗୁମ୍ଫା ଦେଇକି ତଳକୁ ଯାଉଛନ୍ତି ଏବେ। ଆପଣ ଯଦି ଆସୁଛନ୍ତି ଏବେ ସେଇପଟ ସାଇଡ଼୍ରେ ବୁଲିକି ପଳେଇଯିବେ, ବେଟର୍ ହେବ। ଆପଣ ସବୁ ଦେଖି ଦେଖିକି ଏଇପଟ ସାଇଡ଼୍ରେ ତଳକୁ ପଳେଇ ଆସିବେ। ଆଉ ଆକ୍ଚୁଆଲି 5ଟା ବେଳେ ଖଣ୍ଡଗିରି ଉଦୟଗିରି ବନ୍ଦ ହେଇଯାଉଛି, ତ ଆମର ଏବେ ଲେଟ୍ ହେଇଗଲା, ଆମେ ଏବେ ଆଉ ଖଣ୍ଡଗିରି ଉପରକୁ ଯାଇପାରୁନୁ। ତ କାଲି ପୁଣି ଆସିବାକୁ ପଡ଼ିବ। ତ କାଲି ଯଦି ଆସିବେ, ପୁଣି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ ଏଠି। ତ ଆପଣ ଯଦି ଆସୁଛନ୍ତି, ତ ଗୋଟେ ଦିନରେ ଖଣ୍ଡଗିରି ଉଦୟଗିରି ବୁଲିକି ଯାଆନ୍ତୁ, ନହେଲେ ଆପଣଙ୍କୁ ଦୁଇଥର ଟିକେଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ଖଣ୍ଡଗିରି ଆଉ ଉଦୟଗିରିର ବ୍ଲଗ୍। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.